ଏଇ ଯେଉଁ ଆକାଶ ଦୀପଟିକୁ ଲଗେଇଥାନ୍ତି, ଅର୍ଥାତ୍ ଗୋଟିଏ ବଡ଼ ବାଉଁଶଟିଏ ଯାହାକି ଆକାଶର ବହୁ ବା ବାଟ ପର୍ଯ୍ୟନ୍ତ ବ୍ୟାପିଥାଏ, ଏଇଭଳି ଏକ ବଡ଼ ବାଉଁଶ, ସେଥିରେ ଦଉଡ଼ି ଲାଗିଥାଏ ଏବଂ ସେଥିରେ ଗୋଟିଏ ହାଣ୍ଡିଟିଏ ଥାଏ ଯେଉଁଥିରେ ଛିଦ୍ର ହୋଇଥାଏ, ବାଲି ତା ଦେହରେ ଦିଆଯାଏ ଏବଂ ଦୀପ ମଧ୍ୟ ତା ଦେହରେ ଲଗାଯାଏ। ସେ ଦୀପକୁ ଲଗେଇକିରି ସେଇ ହାଣ୍ଡିର ମୁହଁକୁ ଘୋଡ଼େଇ ସେ ଆକାଶକୁ ଉଠେଇ ଦିଆଯାଇଥାଏ। ଯାହାଫଳରେ କ'ଣ ହୁଏ, ଯେଉଁ ପିତୃପୁରୁଷମାନେ ଆସିଥାନ୍ତି ସେଇ ପିତୃପକ୍ଷରେ ନିଜର କୂଳରେ ଯେଉଁମାନେ ଅଛନ୍ତି ଉତ୍ତର ପୁରୁଷ, ସେମାନଙ୍କ ଠାରୁ ସେ ତର୍ପଣ ଏବଂ ଶ୍ରାଦ୍ଧାଦି ଦ୍ରବ୍ୟ ଗ୍ରହଣ କରିଥାନ୍ତି। ସେମାନେ ଏଇ ସମୟରେ ନଭୋମଣ୍ଡଳରେ କିଭଳି ଭାବରେ ଆଲୋକମାଳାରେ ବିଚରଣ କରିବେ, ସେଥିପାଇଁ ଆକାଶ ଦୀପର ବ୍ୟବସ୍ଥା ହୋଇଥାଏ। ଏବଂ ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ଦୀପାବଳି ଅମାବାସ୍ୟା ଦିନ ଆମେ